ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଜୟ ଜଗନ୍ନାଥ ଏବଂ ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଗ୍ରାମାର ଗୋଟେ ବିଷୟ ଆରମ୍ଭ କରିବା, ନନ୍ ଫାଇନାଇଟ୍ ଭର୍ବ, ଏହାର ଓଡ଼ିଆ ହେଉଛି ଅସମାପିକା କ୍ରିୟା। ଅସମାପିକା କ୍ରିୟା। Suppose I give him a pen. I want to give him a pen. Him a pen. I give. I give କୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଇଏ କୋ ଆକ୍ସନରେ ଅଛି ନା ପ୍ରେଜେଣ୍ଟ ସିମ୍ପଲରେ ଅଛି, ଯେଉଁଟାକି କୋ ଟାଇମ୍ରେ ଅଛି, ପ୍ରେଜେଣ୍ଟ ଟାଇମ୍ରେ ଅଛି। I want ଆକୁ ଦେଖିଲେ ଆମେ ଜାଣିପାରିବା ଇଏ କୋ ଆକ୍ସନରେ ଅଛି, କୋ ଟାଇମ୍ରେ ଅଛି, କୋ ଟାଇମ୍ରେ ଅଛି, ପ୍ରେଜେଣ୍ଟ ଟାଇମ୍ରେ ଅଛି, କୋ ଆକ୍ସନରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି। They had asked. I believed. They worked hard. They had asked. They had asked କୋ ଟାଇମ୍ରେ ଅଛି, କୋ ଆକ୍ସନରେ ଅଛି, ଆକୁ ଦେଖି ଆମେ ଜାଣିପାରିବା କ'ଣ ନା କ'ଣ, ଗୋଟେ ହେଉଛି କୋ ଆକ୍ସନ୍ ଆଉ ଗୋଟେ ହେଉଛି କୋ ଟାଇମ୍। କୋ ଟାଇମ୍ ପାଷ୍ଟ ଟାଇମ୍, କୋ ଆକ୍ସନ୍ ପାଷ୍ଟ ପରଫେକ୍ଟ, ହାଡ୍ ଲାଗିଛି ଏବଂ ଭର୍ବର ଥାର୍ଡ଼ ଫର୍ମ ଲାଗିଛି। ଆମେ ଜାଣିଲେ କ'ଣ ନା କୋ ଟାଇମ୍ ପାଷ୍ଟ ଟାଇମ୍ ଏବଂ କୋ action past perfect. I believed, believed, I believed past time plus କୋ action past simple. They worked past time past simple. ତ ଯେଉଁ ଭର୍ବକୁ ଦେଖିକି ଆମେ ଜାଣିପାରିବା ଇଏ କୋ ଆକ୍ସନରେ ଅଛି, କୋ ଟାଇମ୍ରେ ଅଛି, ସେ ଭର୍ବ ଗୁଡ଼ିକୁ ଆମେ କହିବା ଫାଇନାଇଟ୍ ଭର୍ବ। ତ ଏଠି ଗିଭ୍ ହେଉଛି ଫାଇନାଇଟ୍ ଭର୍ବ, ୱାଣ୍ଟ ହେଉଛି ଫାଇନାଇଟ୍ ଭର୍ବ, ହାଡ୍ ଆସ୍କଡ ହେଉଛି ଫାଇନାଇଟ୍ ଭର୍ବ, ବିଲିଭ୍ ହେଉଛି ଫାଇନାଇଟ୍ ଭର୍ବ, ୱାର୍କଡ ହେଉଛି ଫାଇନାଇଟ୍ ଭର୍ବ। ତ ଏଠୁ ଜାଣିଲେ କ'ଣ ନା ଫାଇନାଇଟ୍ ଭର୍ବ ଯେଉଁଟାକି ଏ ଭର୍ବକୁ ଦେଖିକି ଆମେ ଜାଣିପାରିବା ଇଏ କୋ ଆକ୍ସନରେ ଅଛି ଏବଂ କୋ ଟାଇମ୍ରେ ଅଛି। ଦ୍ୱିତୀୟ ଜିନିଷ, ପ୍ରତ୍ୟେକ ଫାଇନାଇଟ୍ ଭର୍ବ ପୂର୍ବରୁ ଗୋଟେ କ'ଣ ଥିବ, ସବଜେକ୍ଟ ଥିବ। ଏଇଠି ଜାଣିଲେ କ'ଣ ଫାଇନାଇଟ୍ ଭର୍ବର ଗୋଟେ ସବଜେକ୍ଟ ରହିବ ଏବଂ ଏହାଦ୍ୱାରା ଆମେ ଜାଣିପାରିବା ଏହା କୋ ଟେନ୍ସରେ ଅଛି। ତାପରେ ଦେଖିବା non finite verb. Non finite verb ବା ଅସମାପିକା କ୍ରିୟା। I want to give him a pen. ଆଚ୍ଛା, ପାଖେ ସବଜେକ୍ଟ ପାଖରେ କିଏ ରହିଛି? ୱାଣ୍ଟ। ୱାଣ୍ଟ ପୂର୍ବରୁ କିଏ ରହିଛି? ସବଜେକ୍ଟ। ପ୍ଲସ୍ I ୱାଣ୍ଟକୁ ଦେଖିଲେ ଆମେ ଜାଣିପାରିବା କ'ଣ କୋ ଆକ୍ସନରେ ଅଛି, ଟାଇମ୍ ପ୍ରେଜେଣ୍ଟ ଟାଇମ୍, କୋ ଆକ୍ସନ୍ ପ୍ରେଜେଣ୍ଟ ସିମ୍ପଲ୍। ତାକୁ କହିବା ଆମେ ଫାଇନାଇଟ୍ ଭର୍ବ। କ'ଣ କହିବା? Finite verb. To give, give ଗୋଟେ ଭର୍ବ, ତାପରେ ଏଠି ରହିଛି ଟୁ ଗିଭ୍, ଅର୍ଥାତ୍ ଆର ସବଜେକ୍ଟ ସହିତ କୌଣସି ସମ୍ପର୍କ ନାହିଁ। ଆର ସମ୍ପର୍କ କାହା ସହିତ? ୱାଣ୍ଟ ସହିତ। ତ ଆ ପାଖରେ ତ ସବଜେକ୍ଟ ନାହିଁ, ପ୍ଲସ୍ କ'ଣ ନାହିଁ ନା ଆକୁ ଦେଖିକି ଆମେ ଜାଣିପାରିବାନି ଇଏ କେଉଁ ଟାଇମ୍ରେ ଅଛି, କେଉଁ ଆକ୍ସନରେ ଅଛି। ତାକୁ କହିବା ଆମେ କ'ଣ? ଅସମାପିକା କ୍ରିୟା, ଅସମାପିକା କ୍ରିୟା ବା ନନ୍ ଫାଇନାଇଟ୍ ଭର୍ବ। ଜାଣିହେଲା ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ? ତ ମୁଁ ଏଇଟା ଗୋଟେ ସେଣ୍ଟେନ୍ସ ଲେଖିବି, ରାମ ଭାତ ଖାଉଅଛି, ରାମ ପାଠ ପଢ଼ୁଅଛି। ଏ ଦୁଇଟା ବାକ୍ୟ ଯଦି ମୁଁ ଅନ୍ୟ ଜଣଙ୍କୁ କହିବି ତାହେଲେ ନିଶ୍ଚିତ ଭାବରେ ସେ ଭଲ ଭାବରେ ବୁଝିପାରିବ, କାରଣ ବାକ୍ୟ ଦୁଇଟି କମ୍ପ୍ଲିଟ୍ ସେଣ୍ଟେନ୍ସ ବା ସମ୍ପୂର୍ଣ୍ଣ ବାକ୍ୟ। ସପୋଜ ଏଇଠି ମୁଁ What ଲଗେଇ ପ୍ରଶ୍ନ କରିବି, what ଲଗେଇ ପ୍ରଶ୍ନ କରିବି ତ କ'ଣ ବାହାରିବ? ରାମ କ'ଣ ଖାଉଛି? ଭାତ ଖାଉଛି। ଏଠି ରାମ କ'ଣ କରୁଅଛି? ପାଠ ପଢ଼ୁଛି। ତାକୁ କହିବା ଆମେ ଅବଜେକ୍ଟ। କ'ଣ କହିବା? ଅବଜେକ୍ଟ ବା କର୍ମ। ଏଠି ମୁଁ ହୁ ଲଗେଇ ପ୍ରଶ୍ନ କରିବି, ତାହେଲେ ଉତ୍ତର ବାହାରିବ କ'ଣ? ରାମ। ତାକୁ କହିବା ଆମେ କର୍ତ୍ତା। କ'ଣ କହିବା? କର୍ତ୍ତା ବା ସବଜେକ୍ଟ। ପଢ଼ୁଅଛି, ଖାଉଅଛି, ଏସବୁକୁ ଆମେ କହିବା କ୍ରିୟା ବା ଭର୍ବ। ତାମାନେ ଗୋଟେ ସେଣ୍ଟେନ୍ସ କେତେବେଳେ କମ୍ପ୍ଲିଟ୍ ହେବ? ଯେତେବେଳେ ଥିବ କ'ଣ? କର୍ତ୍ତା ପ୍ଲସ୍ କର୍ମ ପ୍ଲସ୍ କ୍ରିୟା। ଯେଉଁ ବାକ୍ୟଟିରେ ଏ ତିନିଟା ଯାକ ଥିବ, ସେ ବାକ୍ୟଟି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବା କମ୍ପ୍ଲିଟ୍ ସେଣ୍ଟେନ୍ସ। କର୍ତ୍ତା କ'ଣ ନା subject plus object plus verb. ଆମର ଅବଜେକ୍ଟ ବା କର୍ମ ଦୁଇ ପ୍ରକାରର, ଗୋଟେ ହେଉଛି ଡାଇରେକ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ କାହାକୁ କହିବା, ଇନଡାଇରେକ୍ଟ କାହାକୁ କହିବା? ଡାଇରେକ୍ଟ ଅର୍ଥାତ ପ୍ରତ୍ୟକ୍ଷ, ଇନଡାଇରେକ୍ଟ ଅର୍ଥାତ ପରୋକ୍ଷ। ଯାହା ସବଜେକ୍ଟ ସାଙ୍ଗରେ ଡାଇରେକ୍ଟ ଜଡ଼ିତ ତାହାକୁ କହିବା ଆମେ ଡାଇରେକ୍ଟ, ବା ଯାହା ସବଜେକ୍ଟ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖୁଛି ତାକୁ କହିବା ଆମେ ଡାଇରେକ୍ଟ ଅବଜେକ୍ଟ, ଏବଂ ଯେଉଁ ଅବଜେକ୍ଟ ପରୋକ୍ଷ ଭାବରେ ସମ୍ପର୍କ ରଖୁଛି ତାକୁ କହିବା ଆମେ ଇନଡାଇରେକ୍ଟ ଅବଜେକ୍ଟ। ତା ସାଙ୍ଗରେ ସବଜେକ୍ଟ ସାଙ୍ଗରେ। ଇନଡାଇରେକ୍ଟ ଅବଜେକ୍ଟ ସାଧାରଣ କ'ଣ ନା ମଣିଷମାନଙ୍କୁ ବୁଝାଏ। କ'ଣ? ମ୍ୟାନ୍, ଯଥା ହିମ୍, ଦେମ୍, ଅସ୍, ଏସବୁ ହେଲା ଆମର ଇନଡାଇରେକ୍ଟ ଅବଜେକ୍ଟ। ଆଉ ମନେ ରଖିବେ, ଗୋଟେ ସେଣ୍ଟେନ୍ସରେ ପ୍ରଥମେ ଲାଗୁଛି ଇନଡାଇରେକ୍ଟ ସବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଲାଗିବ କ'ଣ? Direct object, direct object. ବୁଝିହେଲା? ସପୋଜ ମୁଁ ଲେଖିବି birds fly, birds fly, sun rises. ଏଇ ଦୁଇଟି ସେଣ୍ଟେନ୍ସରେ ଆମେ ଫ୍ଲାଏକୁ ଲକ୍ଷ୍ୟ କଲେ ଜାଣିପାରିବା ଇଏ କେଉଁ ଆକ୍ସନରେ ଅଛି, କେଉଁ ଟାଇମ୍ରେ ଅଛି। ତାକୁ କହିବା ଆମେ ଫାଇନାଇଟ୍ ଭର୍ବ। ତ ଏଇଠି କ'ଣ କ'ଣ ଅଛି? ଗୋଟେ ଅଛି ସବଜେକ୍ଟ, ଆଉ ଗୋଟେ ଅଛି ଫାଇନାଇଟ୍ ଭର୍ବ। ଏଇଠି ବି ଗୋଟେ ସବଜେକ୍ଟ ପ୍ଲସ୍ ଗୋଟେ ଫାଇନାଇଟ୍ ଭର୍ବ। ତ ଆକୁ ଆମେ କମ୍ପ୍ଲିଟ୍ ବାକ୍ୟ କହିପାରିବା ନାହିଁ, because ଏଇଠି ଆଉ କ'ଣ ନାହିଁ? ଅବଜେକ୍ଟ ନାହିଁ। ତାକୁ କ'ଣ କହିବା? ଯଦି ସେଣ୍ଟେନ୍ସ କମ୍ପ୍ଲିଟ୍ ସେଣ୍ଟେନ୍ସ କହିବା, ତାକୁ କ'ଣ କହିବା? ଖଣ୍ଡ ବାକ୍ୟ ବା କ୍ଲଜ୍। କ୍ଲଜ୍ କେମିତି ତିଆରି ହେଉଛି? ସବଜେକ୍ଟ ପ୍ଲସ୍ ଫାଇନାଇଟ୍ ଭର୍ବ। ବୁଝିହେଲା? ତ ଇଏ ହେଉଛି ଗୋଟେ ଗୋଟେ ଖଣ୍ଡ ବାକ୍ୟ। ଏଠି ଯଦି ମୁଁ କିଛି ଏକ୍ସଟ୍ରା ପାର୍ଟ ଲଗେଇଦେବି, ଯେଉଁଟାକି birds fly on the sky, on the sky, ତାମାନେ କିଛି ଅବଜେକ୍ଟ ଲାଗିଗଲା, ଯେଉଁଟାକି ବାକ୍ୟଟି ସମ୍ପୂର୍ଣ୍ଣ ହେଇଗଲା। ସନ୍ ରାଇଜେସ୍, ମୁଁ ଏଠି ଲଗେଇଦେବି in the east, in the east, ତାମାନେ ବାକ୍ୟଟି ସମ୍ପୂର୍ଣ୍ଣ ହେଇଗଲା। ତ ଗୋଟେ ଇନକମ୍ପ୍ଲିଟ୍ ସେଣ୍ଟେନ୍ସ ବା ଅସମ୍ପୂର୍ଣ୍ଣ ବାକ୍ୟକୁ ଯାହା ଲଗେଇକି ଆମେ ସମ୍ପୂର୍ଣ୍ଣ କରୁଛେ ତାକୁ ଆମେ କହିବା କମ୍ପ୍ଲିମେଣ୍ଟ। ତାକୁ କ'ଣ କହିବା? କମ୍ପ୍ଲିମେଣ୍ଟ। ତ on the sky, in the east, ଏଗୁଡ଼ିକୁ କହିବା ଆମେ କ'ଣ? କମ୍ପ୍ଲିମେଣ୍ଟ ବା ପୂରକ, ବା ପୂରକ। ତ ଏଇ ପୂରକ କ'ଣ ହେଇପାରେ? ଆଡ଼ଜେକ୍ଟିଭ ହେଇପାରେ, ନାଉନ୍, ପ୍ରୋନାଉନ୍ ହେଇପାରେ, ଫ୍ରେଜ୍ ମଧ୍ୟ ହେଇପାରେ। ଫ୍ରେଜ୍ ଅର୍ଥାତ ବାକ୍ୟାଂଶ। ଫ୍ରେଜ୍ ଅର୍ଥାତ କ'ଣ? ଫ୍ରେଜ୍ ଅର୍ଥାତ ବାକ୍ୟାଂଶ। ବାକ୍ୟାଂଶ କ'ଣ ନା ପ୍ରେଡିକେଟ୍ ପାର୍ଟର ଗୋଟେ ଅଂଶ, ବା ଆମର ଯେଉଁ ଗୋଟେ ସେଣ୍ଟେନ୍ସରେ ଦୁଇଟା ପାର୍ଟ ଥାଏ, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। ତ ପ୍ରେଡିକେଟ୍ ପାର୍ଟର ଗୋଟେ ଅଂଶ ହେଉଛି ଆମର ଫ୍ରେଜ୍। ବୁଝିହେଲା? ତାପରେ ଦେଖିବା ଆମେ ମେନ୍ ଭର୍ବ। କ'ଣ ଦେଖିବା? Main verb. Main verb ଆମେ ଜାଣିଛେ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମେନ୍ ଭର୍ବ ଆଉ ଗୋଟେ ହେଉଛି ହେଲ୍ପିଂ ଭର୍ବ। ସାହାଯ୍ୟକାରୀ କ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଉଛି ପ୍ରାଇମେରୀ ଭର୍ବ ଆଉ ଗୋଟେ ହେଉଛି ମୋଡାଲ ଭର୍ବ। ତ ସେଇ ବିଷୟରେ ଆମେ ପର ଅଧ୍ୟାୟରେ ଚର୍ଚ୍ଚା କରିବା। ବର୍ତ୍ତମାନ ଦେଖିବା ଆମେ ମେନ୍ ଭର୍ବ। ମେନ୍ ଭର୍ବକୁ ଅବଜେକ୍ଟ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାହେଇଛି ଏବଂ ଟେନ୍ସ, ଆକ୍ସନ୍ ଏବଂ ଟାଇମ୍ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା ଅବଜେକ୍ଟ ଦୃଷ୍ଟିରୁ।
ନା ଅବଜେକ୍ଟ ଦୃଷ୍ଟିରୁ। କର୍ମ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଟ୍ରାଞ୍ଜିଟିଭ୍, ଆଉ ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ୍। ଫେର ଟ୍ରାଞ୍ଜିଟିଭ୍ କ'ଣ ଏବଂ ଇନଟ୍ରାଞ୍ଜିଟିଭ୍ କ'ଣ? ଟ୍ରାଞ୍ଜିଟିଭ୍ ହେଉଛି କ'ଣ? ସକର୍ମକ କ୍ରିୟା। ସକର୍ମକ କ୍ରିୟା। କର୍ମକ, ସକର୍ମକ ଅର୍ଥାତ ଯାହା ପାଖରେ ଥିବ କ'ଣ ନା କର୍ମ ବା ଅବଜେକ୍ଟ ଥିବ। ଇନଟ୍ରାଞ୍ଜିଟିଭ୍ କ'ଣ? ଅକର୍ମକ କ୍ରିୟା। ଅକର୍ମକ କ୍ରିୟା, ଯାହା ପାଖରେ କ'ଣ ନଥିବ? ଅବଜେକ୍ଟ ନଥିବ। ଅବଜେକ୍ଟ ନଥିବ, ଯେଉଁଟାକି I write, I write, he reads, he reads, they play, they play. ଏସବୁ ଜିନିଷ ହେଉଛି କ'ଣ ନା ତାଙ୍କ ପାଖରେ କ'ଣ ନାହିଁ? ଅବଜେକ୍ଟ ନାହିଁ। କ'ଣ ଅଛି? Subject plus finite verb, subject plus finite verb, subject plus finite verb. କ'ଣ ନାହିଁ? ଅବଜେକ୍ଟ ନାହିଁ। ତେଣୁ ଆକୁ କହିବା ଆମେ କ'ଣ? ଇନଟ୍ରାଞ୍ଜିଟିଭ୍ ଭର୍ବ ବା ଅକର୍ମକ କ୍ରିୟା। ପ୍ରତ୍ୟେକ ଇନକମ୍ପ୍ଲିଟ୍ ସେଣ୍ଟେନ୍ସରେ କ'ଣ ଥାଏ? ଇନଟ୍ରାଞ୍ଜିଟିଭ୍ ଭର୍ବ ଥାଏ। ପ୍ରତ୍ୟେକ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଥାଏ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। ଯେମିତିକି ଅବଜେକ୍ଟ ଥାଏ କ'ଣ? I give him a book. What ଲଗେଇବା, ବୁକ୍ ଆନ୍ସର ବାହାରିବ। ହୁମ୍ ଲଗେଇବା, ହିମ୍ ଆନ୍ସର ବାହାରିବ। ଇଏ ହେବ ଇନଡାଇରେକ୍ଟ, ଇଏ ହେବ ଡାଇରେକ୍ଟ। ମୁଁ କହିଥିଲି ଆଗ ଲାଗିବ ଇନଡାଇରେକ୍ଟ, ତାପରେ ଲାଗିବ ଡାଇରେକ୍ଟ। ତ ଏଇଠି ଆମେ ଦେଖିଲେ କ'ଣ ନା କିଛି ଅବଜେକ୍ଟ ଅଛି, ତାକୁ କହିବା ଆମେ ଟ୍ରାଞ୍ଜିଟିଭ୍ ଭର୍ବ। ମୁଁ କ'ଣ କହିଲି ନା ପ୍ରତ୍ୟେକ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଥିବ କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ। ପ୍ରତ୍ୟେକ ଇନକମ୍ପ୍ଲିଟ୍ ସେଣ୍ଟେନ୍ସରେ ଥିବ କ'ଣ? ଇନଟ୍ରାଞ୍ଜିଟିଭ୍ ଭର୍ବ। ତ ଏଇ ଟ୍ରାଞ୍ଜିଟିଭ୍ ଭର୍ବକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଭାଗରେ, ଦୁଇ ଭାଗରେ। ଟ୍ରାଞ୍ଜିଟିଭ୍ ଭର୍ବକୁ, ଟ୍ରାଞ୍ଜିଟିଭ୍ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ମନୋ ଟ୍ରାଞ୍ଜିଟିଭ୍, ଆଉ ଗୋଟେ ହେଉଛି ଡାୟା ଟ୍ରାଞ୍ଜିଟିଭ୍। ମନୋ ଟ୍ରାଞ୍ଜିଟିଭ୍ କ'ଣ ନା ଗୋଟେ ଅବଜେକ୍ଟ ଥିବ ବା ଯେଉଁ ସେଣ୍ଟେନ୍ସରେ ଗୋଟିଏ ଅବଜେକ୍ଟ ଥିବ, ତାକୁ କହିବା ଆମେ, ସେ ଭର୍ବକୁ କହିବା ଆମେ ମନୋ ଟ୍ରାଞ୍ଜିଟିଭ୍ ଭର୍ବ। ଡାୟା ଟ୍ରାଞ୍ଜିଟିଭ୍ କ'ଣ ନା ଗୋଟେ ଥିବ ଇନଡାଇରେକ୍ଟ, ଆଉ ଗୋଟେ ଥିବ ଡାଇରେକ୍ଟ, ତାହେଲେ ତାକୁ କହିବା ଆମେ ଡାୟା ଟ୍ରାଞ୍ଜିଟିଭ୍। ଯେମିତିକି I give him a pen, him, I give him. ତ ଏଇଠି କ'ଣ ରହିଲା? ଗୋଟେ ଅବଜେକ୍ଟ ରହିଲା, ଆକୁ କହିବା ଆମେ mono transitive. They want to drive a car, drive a car. ଏଠି କ'ଣ ହେଲା? ଦୁଇଟା ଅବଜେକ୍ଟ ରହିଲା, ଆକୁ କହିବା ଆମେ ଡାୟା ଟ୍ରାଞ୍ଜିଟିଭ୍। What ଲଗେଇବା, they want to drive a car. ସେମାନେ କାର ଗାଡ଼ି ଚଲେଇବାକୁ ଚାହୁଁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ନା କାର ଗାଡ଼ି ଚଲେଇବାକୁ। ସେମାନେ କ'ଣ ଚାହୁଁଛନ୍ତି? କାର ଗାଡ଼ି ଚଲେଇବାକୁ। ତ ଏଇଠି ରହିଲା କ'ଣ? ସରି, ଏଠି ରହିଲା ଆମର ଗୋଟେ ଅବଜେକ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆକୁ କହିବା ଆମେ mono transitive. They want to drive a car. I make him police. ତ ଏଇଠି ଆମର ଦୁଇଟା ଅବଜେକ୍ଟ ରହିଲା, ଆକୁ କହିବା ଆମେ ଡାୟା ଟ୍ରାଞ୍ଜିଟିଭ୍। ଗୋଟେ ରହିବ ଇନଡାଇରେକ୍ଟ, ଆଉ ଗୋଟେ ରହିବ direct. Suppose I give him a pen. Pen ଗୋଟେ ଅବଜେକ୍ଟ ରହିଲା, ହିମ୍ ଗୋଟେ ଅବଜେକ୍ଟ ରହିଲା, ଇଏ ରହିଲା ଇନଡାଇରେକ୍ଟ, ଇଏ ରହିଲା ଡାଇରେକ୍ଟ, ତାକୁ କହିବା ଆମେ ଡାୟା ଟ୍ରାଞ୍ଜିଟିଭ୍। ତାପରେ ଦେଖିବା ମେନ୍ ଭର୍ବକୁ ଟେନ୍ସ ଅନୁଯାୟୀ, ଟେନ୍ସ ଯେଉଁଟାକି ଆକ୍ସନ୍ ଆଉ ଗୋଟେ ହେଉଛି ଟାଇମ୍ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଫାଇନାଇଟ୍, ଆଉ ଗୋଟେ ହେଉଛି ନନ୍ ଫାଇନାଇଟ୍। ଫାଇନାଇଟ୍କୁ କହିବା ଆମେ ସମାପିକା, ତାକୁ କହିବା ଆମେ ଅସମାପିକା। ଅସମାପିକା କ'ଣ, ସମାପିକା କ'ଣ? ଯେଉଁ ଭର୍ବଟାକୁ ଦେଖିକି ଆମେ ଜାଣିପାରିବା ଇଏ କେଉଁ ଟେନ୍ସରେ ଅଛି ଏବଂ କେଉଁ ଆକ୍ସନରେ ଅଛି, ତାକୁ କହିବା ଆମେ ଫାଇନାଇଟ୍ ଭର୍ବ। ଯେଉଁ ଭର୍ବକୁ ଦେଖିକି ଆମେ ଜାଣିପାରିବାନି ଇଏ କେଉଁ ଟେନ୍ସରେ ଅଛି, କେଉଁ ଟାଇମ୍ରେ ଅଛି, କେଉଁ ଆକ୍ସନରେ ଅଛି, ତ ତାକୁ କହିବା ଆମେ ଅସମାପିକା କ୍ରିୟା। ସାଧାରଣତଃ ଆ ପାଖରେ ନୋ ଟେନ୍ସ, କୌଣସି ଟେନ୍ସ ନଥାଏ। ଆଉ କ'ଣ ନଥାଏ? ନୋ ସବଜେକ୍ଟ ନଥାଏ। ଆ ପାଖରେ ଥାଏ କ'ଣ? ସବଜେକ୍ଟ ଥାଏ ପ୍ଲସ୍ ଟେନ୍ସ ଥାଏ। ତାକୁ କହିବା ଆମେ ଫାଇନାଇଟ୍ ଭର୍ବ। ବର୍ତ୍ତମାନ ଦେଖିବା ଆମେ non finite verb. Non finite verb, non finite verb. Non finite ଭର୍ବକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଇନଫିନିଟିଭ୍, ଆଉ ଗୋଟେ ହେଉଛି ଜେରଣ୍ଡ, ଆଉ ଗୋଟେ ହେଉଛି ପାର୍ଟିସିପଲ୍। ଆମେ ନନ୍ ଫାଇନାଇଟ୍ ଭର୍ବ ବା ଅସମାପିକା କ୍ରିୟାକୁ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ଇନଫିନିଟିଭ୍, ଗୋଟେ ହେଉଛି ଜେରଣ୍ଡ, ଗୋଟେ ହେଉଛି ପାର୍ଟିସିପଲ୍। ଇନଫିନିଟିଭ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ? ଗୋଟେ ହେଉଛି ଟୁ ଇନଫିନିଟିଭ୍, ଆଉ ଗୋଟେ ହେଉଛି ବେୟାର ଇନଫିନିଟିଭ୍। ତାକୁ ମଧ୍ୟ କହିବା ଆମେ ଡାଇରେକ୍ଟ ଇନଫିନିଟିଭ୍। ଜେରଣ୍ଡ ଯାହାକୁ କହିବା ଆମେ ଭର୍ବ ପ୍ଲସ୍ ING। ପାର୍ଟିସିପଲ୍କୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ, ଆଉ ଗୋଟେ ହେଉଛି ପରଫେକ୍ଟ। ଆମେ ପାର୍ଟିସିପଲ୍ କେତେ ଭାଗରେ ବିଭକ୍ତ କଲେ? ତିନି ଭାଗରେ। ଗୋଟେ ହେଉଛି present participle, past participle, perfect participle. Present ଯେଉଁଟା ହେଉଛି V1 plus ING, past ହେଉଛି V3 form, perfect ହେଉଛି ହାଭିଂ ପ୍ଲସ୍ V3। ଇଏ ହେଲା ଆମର ଆକ୍ଟିଭ୍ ଭଏସ୍। ପାସିଭ୍ ଭଏସ୍ରେ ହେବ କେମିତି ନା having plus been plus V3। ବୁଝିହେଲା? ଇଏ ଥିଲା ଆମର ନନ୍ ଫାଇନାଇଟ୍ ଭର୍ବର ଷ୍ଟ୍ରକ୍ଚର। ଆମେ ବିଟ୍ ବାଇ ବିଟ୍ ବି ଦେଖିବା। ଦେଖିବା ଆମେ ଟୁ ଇନଫିନିଟିଭ୍। କ'ଣ ଦେଖିବା? ଟୁ ଇନଫିନିଟିଭ୍, ତାପରେ ଦେଖିବା ବେୟାର ଇନଫିନିଟିଭ୍, ତାପରେ ଦେଖିବା ଜେରଣ୍ଡ, ତାପରେ ଦେଖିବା ପାର୍ଟିସିପଲ୍। ବୁଝିହେଲା? ପରଫେକ୍ଟ ପାର୍ଟିସିପଲ୍ ମୁଁ ଏଇଠି ଲେଖିଦେଉଛି ପରଫେକ୍ଟ ପାର୍ଟିସିପଲ୍, ଯେଉଁଟାକି ହାଭିଂ ପ୍ଲସ୍ V3। ଇଏ ହେଲା ଆମର ଆକ୍ଟିଭ୍ ଭଏସ୍ରେ ବ୍ୟବହାର ହେଉଛି। Having plus been plus V3। ଇଏ ଆମେ କେଉଁଠି ବ୍ୟବହାର କରୁଛେ? ପାସିଭ୍ ଭଏସ୍ରେ ବ୍ୟବହାର କରୁଛେ। ତ ଦେଖିବା ଆମେ ଟୁ ଇନଫିନିଟିଭ୍। କ'ଣ ଦେଖିବା? ଟୁ ଇନଫିନିଟିଭ୍। ସରି, ତ ଦେଖିବା ଆମେ ଟୁ ଇନଫିନିଟିଭ୍, ଯେଉଁଟାକୁ କହିବା ଆମେ ଟୁ ପ୍ଲସ୍ ଭର୍ବ। କ'ଣ କହିବା? Two plus verb. ଆମେ ଗୋଟେ ଇନକମ୍ପ୍ଲିଟ୍ ସେଣ୍ଟେନ୍ସକୁ ଟୁ ପ୍ଲସ୍ ଭର୍ବ ଲଗେଇକି କମ୍ପ୍ଲିଟ୍ କରୁଛେ। କେମିତି ଦେଖିବା। ତ ଟୁ ଇନଫିନିଟିଭ୍ କେଉଁଠି କେଉଁଠି ଲାଗିବ ନା as subject of a verb. କ'ଣ? Subject of a verb, as a subject of a verb. Example, to err is human, to swim is a good habit, to say is so easy. To err, to plus verb କାହିଁରେ ଲାଗୁଛି? ସବଜେକ୍ଟ ହିସାବରେ ଲାଗୁଛି। To swim, to plus verb swim. To say, to plus say, କାହିଁରେ ଆମେ ୟୁଜ୍ କରୁଛେ? ସବଜେକ୍ଟ ହିସାବରେ। ତାପରେ ଦେଖିବା as a object of verb. ଭର୍ବର object ହିସାବରେ ଆମେ ବ୍ୟବହାର କରୁଛେ କ'ଣ? ଟୁ ଇନଫିନିଟିଭ୍। ଯେମିତିକି example, he like to play cricket, I want to give a pen, he manage to balance the work, he promise to deliver the speech. ଏଟା ଦେଖିବା ଟୁ ପ୍ଲେ କାହା ପାଇଁ ଲାଗିଛି? ଲାଇକ୍ ପାଇଁ ଲାଗିଛି।
ଟୁ ଗିଭ୍ କାହା ପାଇଁ ଲାଗିଛି? ୱାଣ୍ଟ ପାଇଁ ଲାଗିଛି। ଟୁ ବାଲାନ୍ସ କାହା ପାଇଁ ଲାଗିଛି? ମ୍ୟାନେଜ୍ ପାଇଁ ଲାଗିଛି। ଟୁ ଡେଲିଭର କାହା ପାଇଁ ଲାଗିଛି? ପ୍ରମିସ୍ ପାଇଁ ଲାଗିଛି। ତ ଆମେ ଏଇଟା ଦେଖିଲେ ଗୋଟେ ଇନକମ୍ପ୍ଲିଟ୍ ସେଣ୍ଟେନ୍ସକୁ କ'ଣ ଅବଜେକ୍ଟ ହିସାବରେ ଲାଗୁଛି କ'ଣ? ଟୁ ପ୍ଲସ୍ ଭର୍ବ, ଯେଉଁଟାକି ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିପାରୁଛି। ତାପରେ ଦେଖିବା as a complement of a verb। ଯେମିତିକି they wanted him to lead the team. ଆଚ୍ଛା, ଦେ ୱାଣ୍ଟେଡ୍ ହିମ୍ ଗୋଟେ ଇନକମ୍ପ୍ଲିଟ୍ ସେଣ୍ଟେନ୍ସ, ତାକୁ ଆମେ ଲଗେଇଲେ ଟୁ ଲିଡ୍ ଦ ଟିମ୍, ଯେଉଁଟାକି କିଛି କମ୍ପ୍ଲିମେଣ୍ଟ ଲଗେଇଲେ, ଯେଉଁଟାକି ଆମେ ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟକୁ ସମ୍ପୂର୍ଣ୍ଣ କଲେ। ତ ଏଇଠି ଟୁ ଲିଡ୍ ଯେଉଁଟାକି ଆମେ ଲଗେଇଲେ କ'ଣ? ଟୁ ପ୍ଲସ୍ ଇନଫିନିଟିଭ୍। ଏଭଳି ଭାବରେ ଆମେ ଲଗେଇବା କ'ଣ? Has, have plus to plus verb। ଯେମିତିକି I have to go, ତାର ଅର୍ଥ ହେଉଛି ମୋର ଯିବାର ଅଛି, ମୋର ଯିବାର ଅଛି। They have to eat, ସେମାନଙ୍କର ଖାଇବାର ଅଛି। He has to play, ତାର ଖେଳିବାର ଅଛି, ଖେଳିବାର ଅଛି। ଏଭଳିଆ ସେଣ୍ଟେନ୍ସକୁ ଆମେ ତିଆରି କରିପାରିବା have plus two ଇନଫିନିଟିଭ୍ ଲଗେଇକି। I have ଗୋଟେ ଇନକମ୍ପ୍ଲିଟ୍ ସେଣ୍ଟେନ୍ସ, ତାକୁ ଆମେ ଟୁ ଗୋ କମ୍ପ୍ଲିମେଣ୍ଟ ଲଗେଇକି କ'ଣ କଲେ? I have to go, ମୋର ଯିବାର ଅଛି। ଏଭଳିଆ ବାକ୍ୟ 10ଟି ସେଣ୍ଟେନ୍ସ ତିଆରି କରିବେ। ତାପରେ ଦେଖିବା next, is about plus to plus verb. Is about to plus verb ଲଗେଇ କେମିତି ସେଣ୍ଟେନ୍ସ ତିଆରି କରୁଛେ? He is to go, ତାକୁ ଯିବାକୁ ହବ, ଯିବାକୁ ହେବ। I am to read, ମୋତେ ପଢ଼ିବାକୁ ହେବ। They are to play, ସେମାନଙ୍କୁ ଖେଳିବାକୁ ହେବ। କିଛି ଜୋର ଜବରଦସ୍ତ କାମରେ କାର୍ଯ୍ୟରେ ଆମେ ଲଗେଇବା କ'ଣ? Is plus two ଇନଫିନିଟିଭ୍। ତାପରେ ଏବାଉଟ୍। ଏବାଉଟ୍ କେମିତି ବ୍ୟବହାର କରୁଛେ ନା, the train is about to leave, ଟ୍ରେନ୍ଟି ଛାଡ଼ିବା ଉପରେ। ସେ ଖେଳିବା ଉପରେ। He is about to play. ସେ ଶୋଇବା ଉପରେ। He is about to sleep. ଏଭଳି ଭାବରେ 10ଟି ସେଣ୍ଟେନ୍ସ ତିଆରି କରିବେ। ତାପରେ ଦେଖିବା to have plus V3 form. ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ପରଫେକ୍ଟ ପାର୍ଟିସିପଲ୍। ପରଫେକ୍ଟ ପାର୍ଟିସିପଲ୍। ସାଧାରଣତଃ to have plus V3 ଫର୍ମକୁ ଆମେ କେଉଁଠି ଲଗାଉଛେ? ଗୋଟେ କାର୍ଯ୍ୟ ଅଲରେଡ଼ି ଶେଷ ହୋଇଯାଇଥିବା କାର୍ଯ୍ୟରେ ଆମେ ଲଗେଇବା to have plus V3, ଅର୍ଥାତ କାର୍ଯ୍ୟ କ'ଣ ଫିନିଶ୍ଡ, କାର୍ଯ୍ୟ ଶେଷ ହୋଇଯାଇଥିବ। ଯେମିତିକି He admitted to have abused him. ସେ ତାଙ୍କୁ ଗାଳି କରିଥିବାର ସ୍ୱୀକାର କଲେ, ସ୍ୱୀକାର କଲେ। ସେଭଳି ଭାବରେ ଗାଳି କରିଥିବାର ଅର୍ଥାତ୍ ଗାଳି କାମ ଅଲରେଡ଼ି କ'ଣ ହେଇଯାଇଛି? ଶେଷ ହେଇଯାଇଛି। ତେଣୁ ଏଠି ଲଗେଇଲେ ଆମେ କ'ଣ? To have plus V3 form. To have written, to have written, ଲେଖି ସାରିଥିବାର, ଅଲରେଡ଼ି ଲେଖା କାମ ସରିଯାଇଛି। To have played, to have eaten, ଏଭଳି ଭାବରେ 10ଟି ସେଣ୍ଟେନ୍ସ ଲେଖିବେ। ଆକୁ ଆମେ କାହିଁରେ ଲେଖିଲେ? ଆକ୍ଟିଭ ଭଏସରେ ଲେଖିଲେ। କାହିଁରେ? ଆକ୍ଟିଭ ଭଏସରେ। ବଟ୍ ପାସିଭ ଭଏସରେ ହେଲେ କ'ଣ ହେବ ନା, to have plus been plus V3। ଆକୁ ଆମେ କାହିଁରେ ଲେଖିବା? ପାସିଭ ଭଏସରେ ଲେଖିବା, ବଟ୍ ସେମ୍ ମିନିଂ ଆମେ ପାଇବା, ସେମ୍ ଅର୍ଥ ଆମେ ପାଇବା। ଯେମିତିକି ସେ ତାଙ୍କୁ ଗାଳି କରିଥିବାର ସ୍ୱୀକାର କଲେ। ତ ସେଇଭଳି ଭାବରେ ଆମେ ପାସିଭରେ ଲେଖିଲେ ମଧ୍ୟ ସେମ୍ ମିନିଂ ଆମେ ପାଇବା।
ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଗୋଟେ ଅଛି to plus be plus V1 plus ING। କେମିତି? I saw him to be eating। ତାର ଅର୍ଥ ସେ ଖାଉଥିବାର ମୁଁ ଦେଖିଲି। ସେ ଖାଉଥିବାର, କ'ଣ ଖାଉଥିବାର, ତାମାନେ ଖାଇବା କାମଟା ଆରମ୍ଭ ହେଇନି କି ଶେଷ ହେଇନି, କଣ୍ଟିନ୍ୟୁ ଚାଲିଛି। ତ କଣ୍ଟିନ୍ୟୁ କ୍ଷେତ୍ରରେ ଆମେ ଏଇଭଳି ସେଣ୍ଟେନ୍ସ ତିଆରି କରିପାରିବା। ତ ଖାଉଥିବାର ଟୁ ବି ଇଟିଂ, ଖେଳୁଥିବାର ଟୁ ବି ପ୍ଲେଇଂ, ଶୋଉଥିବାର ଟୁ ବି ସ୍ଲିପିଂ। ଜାଣିହେଲା ଖାଉଥିବାର ଏବଂ କରିଥିବା ମଧ୍ୟରେ ଡିଫରେନ୍ସ କ'ଣ ନା ଇଏ ଅଲରେଡ଼ି କାର୍ଯ୍ୟଟା ସମାପ୍ତ ହୋଇଯାଇଛି, ଲଗେଇବା to have plus V3। କାର୍ଯ୍ୟ କଣ୍ଟିନ୍ୟୁ ଚାଲିଛି, ତାହେଲେ ଲଗେଇବା ଆମେ କ'ଣ? To plus be plus V1 plus ING। ଏଭଳିଆ 10ଟି ସେଣ୍ଟେନ୍ସ ତିଆରି କରିବେ। ତାପରେ ଦେଖିବା to be plus noun, to be plus noun, ଯେଉଁଟାକି he want to be rich, ସେ ଧନୀ ହେବାକୁ ଚାହୁଁଅଛି। He want to be poor, ସେ ଗରିବ ହେବାକୁ ଚାହୁଁଅଛି। ଏସବୁ କ୍ଷେତ୍ରରେ ଆମେ ଲଗାଉଛେ କ'ଣ? To plus be, to plus be। Be ଗୋଟେ ଭର୍ବ, ବି ଯଦି ଗୋଟେ ଭର୍ବ ତାହେଲେ ବିର କେମିତି ଫର୍ମ ହେବ? ବିଇଙ୍ଗ, ଆଉ ଗୋଟେ ହେବ ବିନ୍, ବି ବିଇଙ୍ଗ ବିନ୍। ତ to plus be plus noun, he want to be rich, ସେ ଧନୀ ହେବାକୁ ଚାହୁଁଅଛି। He want to be poor, ସେ ଗରିବ ହେବାକୁ ଚାହୁଁଅଛି। ଆଉ ଗୋଟେ ଜିନିଷ ଲଗେଇବା କ'ଣ? To have plus been plus V1 plus ING। କ'ଣ ନା ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି, I saw him to have been going। ତାର ଅର୍ଥ ହେଉଛି ମୁଁ ଦେଖିଲି ସେ ଯାଇ ଆସୁଥିବାର ମୁଁ ଦେଖିଲି, ସେ ଯାଇ ଆସିଥିବାର ମୁଁ ଦେଖିଲି। ଅର୍ଥାତ୍ ଦୁଇଟା କାର୍ଯ୍ୟ ଅଲରେଡ଼ି ଫିନିଶ୍ ହେଇଯାଇଛି। କେତେଟା କାର୍ଯ୍ୟ? ଦୁଇଟା କାର୍ଯ୍ୟ, ଯିବା କାର୍ଯ୍ୟ ପ୍ଲସ୍ ଆସିବା କାର୍ଯ୍ୟ। ଏଇଟା ଆମେ ଲଗାଇବା କ'ଣ? To have plus been plus V1 plus ING। ସେ ଯାଇ ଆସିଥିବାର ମୁଁ ଦେଖିଲି, ତାର ଅର୍ଥ ହେଉଛି। ତ ଏଇଭଳି ଭାବରେ 10ଟି ସେଣ୍ଟେନ୍ସ ଲେଖିବେ। ତାର ଦେଖିବା would like plus to plus be। କ'ଣ ନା I would like to be a doctor, ମୁଁ ଜଣେ ଡକ୍ଟର ହେବାକୁ ଚାହୁଁଅଛି। ତ କ୍ୟାରିୟର କ୍ଷେତ୍ରରେ ଆମେ ଲଗାଇବା would like to plus be। ତାପରେ ଦେଖିବା WH word plus to କେମିତି ହେଉଛି ନା ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, I know to drive। ସେଣ୍ଟେନ୍ସଟି ଭୁଲ ନା ଠିକ୍? ସେଣ୍ଟେନ୍ସଟି 100% ଭୁଲ। ତ ଏଇଠି କ'ଣ ହେବ ନା I know, correct sentence କ'ଣ ହେବ? I know how to drive, how to drive। ଏଭଳି କେତେକ ୱାର୍ଡ଼ ଅଛି ଯେଉଁଠି ଲାଗିବ କ'ଣ ନା WH word. ଅସମ୍ପୂର୍ଣ୍ଣ ବାକ୍ୟ ବା ଇନକମ୍ପ୍ଲିଟ୍ ସେଣ୍ଟେନ୍ସକୁ ପୂର୍ଣ୍ଣ କରିବା ପାଇଁ କ'ଣ ଲାଗିବ? କିଛି WH word ଲାଗିବ। କେତେକ ଏଇଭଳିଆ ଫାଇନାଇଟ୍ ଭର୍ବ ଅଛି। କ'ଣ କ'ଣ ଅଛି ଦେଖିବା। ଗୋଟେ ହେଉଛି ନୋ, ଗୋଟେ ହେଉଛି କ'ଣ ନୋ, ଆଉ ଗୋଟେ ହେଉଛି ୱାଣ୍ଡର, ୱାଣ୍ଡର, ଆଉ କ'ଣ ଅଛି ଲିଅର, ଲିଅର, ଆଉ ଗୋଟେ ହେଉଛି ଆସ୍କ, ଆଉ ଗୋଟେ ହେଉଛି ଡିସ୍କଭର, ଆଉ କ'ଣ ଅଛି ରିମେମ୍ବର, ଆଉ କ'ଣ ଅଛି ଟିଚ୍, ସ, ସି, ୱାଚ୍। ତ ଏଇସବୁ ଫାଇନାଇଟ୍ ଭର୍ବରେ ଯେତେବେଳେ ଆସିବେ ସେତେବେଳେ ବାକ୍ୟଟିକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲଗାଇବା କ'ଣ? WH word. Suppose I wonder where to go, where to go, correct. I don't know what to do, what to Do. Correct. ଏଇଭଳି 10ଟି ସେଣ୍ଟେନ୍ସ ଲେଖିବେ। ତାପରେ too, enough plus to. Is strong enough to do this work. Enough ପାଖରେ ଲାଗିଲା କ'ଣ? To infinitive. This is too good to be true. Good ପାଖରେ, ଟୁ ପାଖରେ ଲାଗିଲା କ'ଣ? To infinitive. But too ଲାଗିଲା କୋଉଠି ନା ଆଡ଼ଭର୍ବ ପୂର୍ବରୁ ଲାଗିଲା ଟୁ, ଆଡ଼ଭର୍ବ ପରେ ଲାଗିଲା କ'ଣ? ଏନଫ୍। ତାର ଦେଖିବା ଭର୍ବ ପ୍ଲସ୍ ଟୁ ଇନଫିନିଟିଭ୍। କେତେକ ଭର୍ବ ଅଛି ଯେଉଁଟାକି କମ୍ପଲସରି ଟୁ ଇନଫିନିଟିଭ୍ ଆକ୍ସେପ୍ଟ କରିବେ ସେଣ୍ଟେନ୍ସରେ, ଯେଉଁଟାକି remember, decide, accept, forget, hate, hope, intend, clear, like, love, mean, plan, prefer, choose, agree, promise, refuse, arrange, attempt, help, help, manage, tend, try, want, seem, offer, wish, happen, begin, appear. ଯେମିତିକି I decide going there. ବାକ୍ୟଟି ଠିକ୍ ନା ଭୁଲ? ବାକ୍ୟଟି ହେଉଛି ଭୁଲ। ଏଇଟା ଗୋଇଂ ନ ହେଇକି ହେବ କ'ଣ? ଟୁ ଗୋ। କ'ଣ ହେବ? To go. ଏଭଳି ଭାବରେ ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ସେଣ୍ଟେନ୍ସ ତିଆରି କରିବେ। କ'ଣ ଲଗେଇକି? ଟୁ ଇନଫିନିଟିଭ୍ ଲଗେଇକି। ଏଇସବୁ ୱାର୍ଡ଼ରେ ଆମର ଲାଗିବ କ'ଣ? To infinitive.